ଆଜିର ଖବର, ଅଗଷ୍ଟ 6, ମଙ୍ଗଳବାର। ନମ୍ବର 1, ପାଣିପାଗ। ଆସବାର 4 ଦିନ ତକ୍ ରାଜ୍ୟନେ ହାଲୁକା ବର୍ଷା ସମ୍ଭାବନା ରହିଛି। କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାନେ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ନମ୍ବର 2, ଫେର୍ ଥରେ ବିଜେଡି ବିଜେପି କଲି। ବିଜେପିର ବିଧାୟକ ମହାନ୍ତିର କଥାକେ ନେଇକରି ବିରୋଧୀ ଦଳର ମୁଖ୍ୟ ପ୍ରମିଳା ମଲ୍ଲିକ କଡ଼ା ଜବାବ ଦେଇଛନ୍। ପ୍ରମିଳା କହିଛନ୍, ସୁଭଦ୍ରା ଯୋଜନା ଲାଗି କିଛି ନାଇଁ କରବାର୍ ତାଲ୍। ବିଜେପି ମିଛ୍ କଥା କହିକରି ଭୋଟ ନେଇଛେ। ଇମାନକେ ମହିଳାମାନେ କ୍ଷମା ନାଇଁ ଦିଅନ୍। ଲକ୍ଷପତି ଦିଦି ବି କିଛି ନାଇଁ କରବାର୍ ତାଲ୍ ବୋଲି ପ୍ରମିଳା କହିଛନ୍। ନମ୍ବର 3, କଟକ ସଦର ଓବିସିସି ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରାହେଇଛେ। 12ଟା ଜାଗାନେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଆଉ ଯାଜପୁରନେ ଚଢ଼ାଉ କରିଛନ୍। ଏଟାକେ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍। ଦୁର୍ନୀତି ଲାଗି ସରକାର ଆର୍ କଠୋର ହେବେ ବୋଲି କହିଛନ୍। ନମ୍ବର 4, ସୋମବାର ଲୋକମାନଙ୍କର ଅଭିଯୋଗ ଶୁଣିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗନେ ବେଶୀ ଭିଡ଼ ଲାଗିଥିଲେ, ଠେଲାପେଲା ହେଇଥିଲେ। ଲୋକମାନେ ପଞ୍ଜୀକରଣ କରି ଲୋକମାନେ ଦୁଃଖକେ ଗୁହାରି କରୁଥିଲେ। ଲୋକମାନେ ଭୁବନେଶ୍ୱର ୟୁନିଟ୍ 5 ପାଖେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣୁଥିଲେ। ନମ୍ବର 5, ଓଡ଼ିଶାକେ ଆଲୁର ସମାଧାନ ଲାଗି ରାଜ୍ୟ ସରକାର ଫେର୍ ଆଉ ଗୋଟେ ରାଜ୍ୟନୁ ଆଣବେ ବୋଲି ନିଷ୍ପତ୍ତି ନେଇଛନ୍। ଏବେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ପରେ ଅନ୍ୟ ରାଜ୍ୟରୁନୁ ଆଲୁ ଆସବାକେ ଯାଉଛେ। ଏନେଇ ସୂଚନା ଦେଇଛନ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆବଶ୍ୟକ ପଡ଼ିଲେ ପଞ୍ଜାବନୁ ବି ମଗାଯିବା ଆଲୁ ବୋଲି ସୂଚନା ମିଳିଛି। ନମ୍ବର 6, ରାଜସ୍ଥାନ ସରକାର ଦେଲେ ଖୁସିର ଖବର। ବର୍ଷା ହେଇଥିବାର ଲାଗି ଛାତ୍ରଛାତ୍ରୀମାନକେ 2 ଦିନ ଛୁଟି ଘୋଷଣା କରିଛନ୍। ଅଙ୍ଗନବାଡ଼ିକେ ବି ବନ୍ଦ କରାହେବା। ଆଜି ଆଉ କାଲି ଛୁଟି ମଞ୍ଜୁର କରିଛନ୍। ଦ୍ୱାଦଶ ପଢୁଥିବାର ଛାତ୍ରଛାତ୍ରୀକେ ବି ଛୁଟି ହେବା ବୋଲି ସୂଚନା ମିଳିଛି। ନମ୍ବର 7, ଷ୍ଟେଟ୍ ବ୍ୟାଙ୍କ ଖାତା ଥିଲେ ସାବଧାନ, ସରକାର ଦେଲେ ଚେତାବନୀ। ଯଦି କେନ୍ସି ପ୍ରକାର ଲିଙ୍କ କି ଓଟିପି ଆସେ ବେଲେ କେନ୍ସି ଲିଙ୍କକେ କ୍ଲିକ୍ ନାଇଁ କରବେ ଆଉ ଓଟିପି ବି ନାଇଁ ଦେବେ ବୋଲି ସୂଚନା ଦେଇଛନ୍। ହେଇପାରେ ପଇସାର ଶିକାର ହେଇପାରନ୍। ସାଇବର ଲୁଟେରାମାନେ ବହୁତ ପ୍ରକାରନେ ଲୁଟୁଛନ୍ ବୋଲି ସରକାର ତରଫନୁ ସୂଚନା ମିଳିଛି। ନମ୍ବର 8, ଉତ୍ତରପ୍ରଦେଶନେ ବର୍ଷାର ଲାଗି ଚାଷବାସ ପୁରା ନଷ୍ଟ ହେଇଥିବାର ଲାଗି ସରକାର ଘୋଷଣା କରିଛନ୍। ଚାଷୀମାନଙ୍କର ଲାଗି 4 ଲକ୍ଷ ଟଙ୍କାର ଲୋନ ଯୋଗେଇ ଦେବାର ଲାଗି ଆଲୋଚନା କରୁଛନ୍। ବହୁତ ଜଲ୍ଦି ଲାଗୁ ହେବା ବୋଲି ସୂଚନା ମିଳିଛି। ନମ୍ବର 9, ଓଡ଼ିଶା ସରକାର ଦେଲେ ଖୁସିର ଖବର। ଏବେ ଆପଣମାନକେ ଅନଲାଇନ୍ କରବାକେ ନାଇଁ ପଡ଼େ ରାସନ କାର୍ଡ଼। ଆମର ପାଖେ ସବୁ ରିପୋର୍ଟ ଅଛେ ବୋଲି କହିଛନ୍। ଆଉ ଏବେ ସୁଦ୍ଧା 6 ଲକ୍ଷ ଲୋକ ଆବେଦନ କରିଛନ୍ ଆଉ ବହୁତ ଜଲ୍ଦି ଲିଷ୍ଟ ଆସବା ବୋଲି ନିଷ୍ପତ୍ତି ନେଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 10, କେନ୍ଦ୍ର ସରକାର ଦେଲେ ଖୁସିର ଖବର। ଏବେ ଫ୍ରିନେ ଦେବେ ଇଣ୍ଟରନେଟ୍ ଡାଟା ପ୍ୟାକ୍। ଇ ଯୋଜନାର ନାଁ ହଉଛେ ଭାରତ ନେଟ୍ ଯୋଜନା। ଏଥିର୍ ଲାଗି ଅନଲାଇନ୍ନେ ଆବେଦନ କରିପାରବେ। ଇ ଯୋଜନା 2017 ନଭେମ୍ବର 13 ତାରିଖ ଦିନେ ଚାଲୁ ହେଇଥିଲା ବୋଲି ସୂଚନା ମିଳିଛି। ନମ୍ବର 11, ଓଡ଼ିଶା ଆଗକେ ଦେଖିବେ ସବୁ ଓଡ଼ିଆ ଭାଷାନେ। ଓଡ଼ିଶାନେ ଓଡ଼ିଆ ଭାଷାର ଶାସନ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲା ପରେ ସବୁ ବିଭାଗନେ ଓଡ଼ିଆ ଦେଖବାକେ ମିଲିଛି। ଲୋକସଭା ଭବନନେ ହଉ, ପୋଲିସ ଭବନନେ, ସବୁ ଜାଗାନେ ଦେଖବାର୍କେ ମିଲିଛି। ନମ୍ବର 12, ବଢ଼ୁଛେ ହୀରାକୁଦର ପାଏନ୍। ବହୁତ ବର୍ଷା ଲାଗିଥିବାର ଲାଗି ଭରି ଯାଇଛେ ହୀରାକୁଦ। ବର୍ତ୍ତମାନ 609 ଫୁଟ ଥିବାର ବେଲେ ପ୍ରତି ସେକେଣ୍ଡରେ 2,47,188 ଘନ ଫୁଟ ବନ୍ୟା ଜଳ ଭିତରକେ ଯାଉଛେ। 14ଟା ଗେଟ୍ ଖୋଲା ହେଇଥିବାର ବେଲକେ ଛତିଶଗଡ଼ନେ ବର୍ଷା ଲାଗି ହୀରାକୁଦ ବହୁତ ବଢ଼ୁଛେ ଆଉ ଗେଟ୍ ଖୋଲା ହେବା ବୋଲି ସୂଚନା ମିଳିଛେ। ନମ୍ବର 13, ପ୍ରଧାନମନ୍ତ୍ରୀ ପଦନୁ ଇସ୍ତଫା ଦେଇକରି ଭାରତକେ ପହଞ୍ଚିଛନ୍ ବାଂଲାଦେଶର ଶେଖ ହସିନା। ହିଣ୍ଡନ ଏୟାର ବେସନେ ପହଞ୍ଚିଛନ୍ ଶେଖ ହସିନା। ଇସ୍ତଫା ପରେ ଶାସନଭାର ଦେଇଛନ୍ ସେନାକେ। ଶାସନଭାର ଗ୍ରହଣ ସାଙ୍ଗେ ସବୁ ଦଳର ପ୍ରତିନିଧିକେ ଡାକିକରି ଆଲୋଚନା କରିଥିଲେ। ଭାରତନୁ ଲଣ୍ଡନ ଯିବେ ବୋଲି ସୂଚନା ମିଳିଛି। ନମ୍ବର 14, ଓଡ଼ିଶା 6 ଜିଲ୍ଲାନେ ଭୂମିକମ୍ପ ହେଇପାରେ ବୋଲି ଅନୁମାନ କରିଛନ୍ ଶରତ ଚନ୍ଦ୍ର ସାହୁ। ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାନେ ସତର୍କ ଜଣେଇଛନ୍। 2018ନେ ଗଜପତିର ତିତଲିନେ ହେଇଥିଲା, 60ରୁ ଅଧିକ ଜଣ ଜୀବନ ଯାଇଥିଲା ବୋଲି ସୂଚନା ମିଳିଥିଲା। ନମ୍ବର 15, ବାଂଲାଦେଶନେ ଦେଖବାର୍କେ ମିଲିଛେ ଜାତି ହିଂସା ଲାଗି ହିନ୍ଦୁମାନଙ୍କର ପ୍ରତି ବିପଦ ଦେଖାଦେଇଛେ। ଇ ଦେଶନେ ଚାରିଟା ହିନ୍ଦୁ ମନ୍ଦିରକେ କ୍ଷତି ହେଇଥିବାର ଦେଖବାକେ ମିଲିଛେ। ଢାକାନେ ଥିବାର ଇସ୍କନ ମନ୍ଦିର ଆଉ କାଳୀ ମନ୍ଦିର ଆଉ ଭାରତୀୟ ସଂସ୍କୃତିକେ ଭଙ୍ଗାରୁଜା କରବାର ସୂଚନା ମିଲିଛେ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।